ଫାଷ୍ଟ ଚିକେନ ପଡ଼ିଲା।
ଭଜା ହେଲା।
ଚିକେନ ତେଲରେ ପଡ଼ି ଏବେ ଫାଷ୍ଟ ଚିକେନ ଭଜା ହେଲା। ଟିକେ 5 ମିନିଟ୍, 2 ମିନିଟ୍, 3 ମିନିଟ୍ ଛାଡ଼ିଲା ପରେ, ସେକି ହେଇଗଲା ପରେ ଚିକେନଟା, ତାପରେ ପିଆଜଟା ପଡ଼ିବ। କଞ୍ଚା ପିଆଜ କୁଚି ଦେଇ ପଡ଼ିବ। ତାପରେ ଆଜି ଅଲଗା ଟାଇପ୍ର ଆଇଟମ୍ ହେଉଛି ଚିକେନର। ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ।
ରାଜା ଶୋଇପଡୁଛି। ଜିନିଷ ଆଣନ୍ତି, ଗୋଟେ ଜିନିଷ ବାରମ୍ବାର ଲଗାଉଛି। ତାର ଦିନ ଖରାପ ହେଇଛି, ମନେ ପଡୁନି। ଯିମି ନା ଜରି ପାଖକୁ? ଜରି ନେଇକି ଯିବେ ନା ଅଛି?
ଏଇ।
ଭଲ କଥା ତ, ଧନ୍ୟବାଦ।
ଏ ଡୁଗୁଲୁ ଆମର
ଧନ୍ୟବାଦ।
ବେସିନ୍ ପାଖରେ ହାତ ଧୋଉଛି। ଥାଉ ଥାଉ ଥାଉ, ଆଉ ଧୋନା, ଥଣ୍ଡା ଧରିବ। ପାଣି ବନ୍ଦ କର। ଦେଖନ୍ତୁ, ଏଇଭଳିଆ ଯେଉଁ ଚିକେନ ଟିକେ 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 ଲାଗିଯିବ, ଆର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ତାପରେ ଆ ସାଙ୍ଗରେ ଟିକେ ପିଆଜଟା ହେଇଗଲା ପରେ ଆମେ ଯେଉଁ ଯେଉଁ ଇନଗ୍ରିଡ଼ିଏଣ୍ଟ ସବୁ ଗ୍ରାଇଣ୍ଡିଙ୍ଗ କରି ରଖା ହେଇଛି, ସେଇଗୁଡ଼ା ସବୁ ଚିକେନରେ ଦିଆଯିବ। ଚିକେନଟା ଆଉ ଟିକେ ଭାଜି ହେଇଯାଉ। ଭାଜିବା ଦ୍ୱାରା ଚିକେନଟା ଫାଷ୍ଟ ଆକ୍ଚୁଆଲି ଭାଜିବା ଦ୍ୱାରା ଚିକେନ, ବହୁତ ଲୋକ ଆମିଷ ପାଇଁ ନନଭେଜ୍ ଖାଆନ୍ତିନି। ଚିକେନ ଫିକେନ ଟିକେ ବ୍ରଏଲର କୁକୁଡ଼ା ଟିକେ ଆମିଷ ଆମିଷ ଗ୍ୟାସ୍ ହୁଏ, ମୋତେ ଟିକେ ପ୍ରାୟ ସ୍ମେଲ୍ କରେ। ସେଠି ଚିକେନଟା ଆଗେ ଟିକେ ତେଲ ଭାଜି ଦେଲେ, ତେଲରେ ଅଏଲ୍ରେ ପଡ଼ିଲା ମାନେ ସ୍ମେଲ୍ଟା ପଳାଏ। ତାପରେ ଯିଏ ଚିକେନ ବି ନ ଖାଉଥିବା ଲୋକ ବି ଚିକେନ ଖାଇବ। ଏଇଥିପାଇଁ ତେଲରେ ଯେକୌଣସି ନନଭେଜ୍ ଆଇଟମ୍ ଭାଜି ଦେବ, କଞ୍ଚା ଗୋଟେ ଜିନିଷ ରାନ୍ଧିବା, ଭାଜିକି ରାନ୍ଧିବା ତଫାତ ଅଛି। ଏଇ ଦିଦି ଆମର ନମକ ଲୁଣ ଖୋଲିଲେ। ଆଶୀର୍ବାଦର ଆଡ଼ଭର୍ଟାଇଜମେଣ୍ଟ ହେଉଛି ଏଠି, ଆଡ଼ଭର୍ଟାଇଜମେଣ୍ଟ ଆଶୀର୍ବାଦ ବ୍ରାଣ୍ଡର। 5 କିଲୋ ଅଟା ସାଙ୍ଗରେ 1 କେଜି ଆଶୀର୍ବାଦ ସଲ୍ଟ ଫ୍ରି।
ତମେ ଆଡଭର୍ଟାଇଜ Company ଦଉଛି।
Company offer. କମ୍ପାନୀ କିଛି ପଇସା ଦେଇନି। କାଳେ କହିଲେ କମ୍ପାନୀ ପଇସା ଦେବ। ଏଇ ମସଲା ଗୁଡ଼ା ସବୁ ବନାଇକି ରଖାହେଇଛି। ଝିଅରେ ଏଠି ରୁଟି ଭେଦିଛି, ତାପରେ ରାତିରେ ଖାଇବ। ଏଠି ଲୁଣ ପଡ଼ିଲା, ସ୍ୱାଦ ଅନୁସାରେ ଲୁଣ ପକାଇବ। ଯେତିକି ଆପଣମାନେ ଖାଆନ୍ତି, କି କମ୍ ଖାଏ, କିଏ ଅଧିକ ଲୁଣ ଖାଏ, ତା ହିସାବରେ ଲୁଣ ପଡ଼ିବ। ଆମେ ଟିକେ ଲୁଣ କମ୍ ଖାଉ, ସେଥିପାଇଁ ଲୁଣ କମ୍ ପଡ଼ୁଛି। ତାପରେ ଖାଇଲା ପରେ ଟେଷ୍ଟ କରିକି ଆପଣ ପକେଇକି ଖାଇପାରିବେ। ଅଧିକ ହେଇଗଲା ପରେ ଆଉ ତାକୁ କମ୍ କରିହେବନି। ଏବେ କାହିଁ ପକେଇବି? ଚିକେନଟି ପୁରା ଭାଜି ହେଇଯାଇଛି। ମସଲା ଢାଳ, ମସଲା ଢାଳ ଜଲ୍ଦି।
ସେଖନ ଦେଖିକି ଠିକ ଅଛି।
ଠିକ୍ ଅଛି। ଆ ଉପରେ ମସଲା ପଡ଼ିଲା। ଏବେ ଚିକେନ ତା ସାଙ୍ଗରେ ମିଶିବ, ଭଲସେ ମିକ୍ସ କରାହେବ। ଥଣ୍ଡା ସେଟା କଡ଼େଇ ବୁଲୁଛି, ସିଧା କର। ମସଲା ଏଇନା ମିନିମମ୍ 15 ମିନିଟ୍ ଖଣ୍ଡେ ଲାଗି, 20 ମିନିଟ୍ ଖଣ୍ଡେ ଲାଗିବ କଷି ହେବା ପାଇଁ।
ତାପରେ ଆମେ ଲଙ୍କା ଗୋଟେ ଦମୁ, କାହିଁକିନା ଦିଶା ଖାଇବନି। କଞ୍ଚା ପିଆଜ ଉପରେ ଦବା କି?
ନା ନା, ଆଉ କାହିଁ ଦେବ? ଆଉ ଦିଅନି ଥାଉ।
ଘୋଡ଼େଇ ଦବା ଟିକେ। ମସଲାଟା ଦବା ନା ଆଉ ଟିକେ ଦେଇଦେଲେ, ଟିକେ ପାଣି ଦେଇଦବା, କାହିଁକିନା ଲାଗିଯିବ। ଟିକେ ପାଣି ଦେଇଦବା।
ଗୋଳେଇ ଦେ। ଫ୍ରିଜ୍ କାହିଁ ଖୋଲିଛୁ? କ'ଣ କାମ କ'ଣ ଫ୍ରିଜରେ? ବନ୍ଦ କର।
ଦିଶାର ସବୁବେଳେ ଫ୍ରିଜ ପାଖରେ କାମ।
ହଁ, ସବୁବେଳେ ଫ୍ରିଜ୍।
ତାର ଫ୍ରିଜ।
ଫ୍ରିଜ୍ ଚକୋଲେଟ୍ କାଢ଼ିବ, ପାଣି କାଢ଼ିବ, ତାର ସେଇଟା ଗୋଟେ ଡୁଗୁଲୁ ପିଲାଟେ। ଡୁଗୁଲୁ ପିଲା ନା? ହାଇ କହିଦିଅ, ହାଇ କହିଦିଅ। ସୁନା ଡୁଗୁଲୁ ଦିଦି, ଦିଦି, କ'ଣ କରୁଛ? ରାନ୍ଧୁଛ? କ'ଣ ରାନ୍ଧୁଛ? ରୋଷେଇ କ'ଣ କରୁଛ? ଆଉ ଚିକେନ ଖାଇବ?
ହଁ, ଚିକେନ ଖାଇବୁ ନା? ଚିକେନ କିଏ ଆଣିଛି? ଆଣିଛି କିଏ? ତମେ ଆଣିଛ? ଦୋକାନ ଯାଇଥିଲ କି? କିଣିକି ଆଣିଲୁ? କେତେ ଆଣିଲୁ? ସେଇଥିରେ ଆଣିଲ? ହଉ ହଉ, ରୋଷେଇ କରିଦିଅ ଟିକେ ଖାଇବା ହେଲା। ଚିକେନ ପୁରା ସିଝି ଆସିଲାଣି।
ଆଉ ଟିକେ ହବ, ଟିକେ ଜଷ୍ଟ ପାଣି ଦେବାକୁ ପଡ଼ିବ, ଚିକେନଟା ଛାଡ଼ିବାର ଅଛି ତ।
ଏ ଝିଅର ହେଇଛି, ଡୁଗୁଲୁ ଖାଇବ। ଆଉ ଆଉ କେମିତି?
ଆଉ ଟିକେ ହବ ବା ସିଝି ଆସିବ, ନହେଲେ ସେ ମସଲାଟା ଲାଗିଯିବନି ନା।
ସେଥିରେ ପାଣି ଦିଆଯାଇନା, ବିନା ପାଣିରେ ହୁଏ।
ଦେଖନ୍ତୁ। ବିନା ପାଣିରେ ଯଦି ହବ, ବନ୍ଦ କରୁଛ ନା? ତମେ ତ ପୁରା ଖରାପ କରିଦେଇଛ। ପ୍ରଥମରୁ କାହିଁ ଆଗରୁ ସବୁ କରିଦଉ, ବିନା ପାଣିରେ ସାଙ୍ଗେ ସାଙ୍ଗେ ସିଝିଯାଏ, ଇଏ ହଉନି।
ହଁ, କ'ଣ ଚାଲିଛି? କ'ଣ ତୋର କି ଖେଳ ଚାଲିଛି? ରୋଷେଇ କରୁଛୁ କି? ହଁ, କ'ଣ ରୋଷେଇ କରୁଛୁ? ଏଇଠି ରୋଷେଇ କରୁଛୁ? ହଁ, କି ରୋଷେଇ କରୁଛ? ହୁଁ, କରିନା? ରୋଷେଇ କରୁନା? ଆସୁନି କି? ବୋଲେ କଲୁନି? ରୁଟି କରିଦେଇଛୁ? ଭାତ କରୁଛୁ ନା? ଚିକେନ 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 କରୁଛ? ଚିକେନ ହେଇଯାଇଛି, ଦେଖନ୍ତୁ। ଚିକେନ ଲେଗ୍ ପିସ୍, ସବୁଗୁଡ଼ା ଲେଗ୍ ପିସ୍ ଆଜି ଆସିଛି। ସବୁ ଲେଗ୍ ପିସ୍, ଲେଗ୍ ପିସ୍, ସବୁ ଲେଗ୍ ପିସ୍। ମୁଁ ଟିକେ ଚିକେନ ଖାଏ ନା, ଆଳୁ ଟିକେ ଖାଇ ଭଲ ପାଏ। ସେଥିପାଇଁ ଆଳୁ ଏତେ ତ ପଡ଼େ ନାହିଁ ଆଇଟମରେ। ଆଳୁଟା କେବଳ ମୋ ପାଇଁ ଆଳୁ 2 ପିସ୍ ପଡ଼ିଛି। ଝିଅ ମୁଁ ଖାଇବୁ ଆଳୁ। ଇଏ ଖାଇବେ ଆମର leg piece, leg piece, leg piece ଖାଇବେ ଇଏ। ଦଉନି କି? ଆଳୁ ପାଇଁ ମୋର
ସବୁ ଦିଆହେଇଯିବ।
କେତେଟା ପଡ଼ିଛି? ତିନି, ଦୁଇ। ଫେର କଲୁ ନା ତାକୁ?
ଏଇ ଦେଖନ୍ତୁ, ଆମର ହେଇଗଲା। ତାପରେ ଖାଇବା ବେଳେ ଯିବା ଖାଇବା ପାଇଁ। ଇଏ କରିଦିଅ।
ଖାଇବୁ। ଏଇଟା ହେଇଛି, ଦେଖନ୍ତୁ। ଗୋଟେ ଅଲଗା ଟାଇପ୍ର ବନା ହେଇଛି ପୁରା। ଆଗେ ତେଲରେ ଚିକେନ୍ ପଡ଼ିବ। ଚିକେନ୍ ହେଲା ପରେ କଟା ପିଆଜ ପଡ଼ିବ। ପିଆଜ ପରେ ମସଲା ପଡ଼ିବ। ମସଲା ପଡ଼ି କଷା ହେବ। ଏଇଟା ବିନା ପାଣିରେ ହୁଏ, ପାଣି ଦିଆଯାଏନି। ବିନା ପାଣିରେ କଷା ହୁଏ, ପୁରା ହାର୍ଡ଼ କଷା ହୁଏ, ଡିପ୍ କଷାଟା ହୁଏ। ଏଇଟା ହେଲା ପରେ ଆକୁ ପରାଟା, ରୁଟି, ଗରମ ଗରମ ରୁଟି, ନାନ୍, ତନ୍ଦୁରୀ, ଏଇଥିରେ ହିଁ ଖାଇବାକୁ ଭଲ ଲାଗେ। ଇଏ ଆକୁ କରିକି ବି ଆପଣ ଏଇଭଳିଆ ପୁରା କରିକି ବି ମସଲାଟା ପୁରା ଯେଉଁ ଆସୁଛି ଗ୍ୟାସ୍ ଉପରେ ବି ଆପଣ ତାକୁ ରୋଷ୍ଟ ବି କରିପାରିବେ, ତନ୍ଦୁର ଫ୍ଲେଭର ଦେଇପାରିବେ। ସେଟା ଆଜି ହେଲାନି, ଟାଇମ୍ ହେଇଗଲାଣି। ଏଇ ଆମ ଦିଶା ଖାଇବ ବୋଲି ଧରିକି ବସିଗଲାଣି। ହଁ, ଏଇ ରେ ଦିଶା ଖାଇବ। ଦିଶା ଖାଇବେ ଆମର। ସବୁ ଖାଇଦବ ଇଏ ନା? ଡୁଗୁଲ, ଖାଇବୁ କି? ଏଇ ହେଡ଼ମାଷ୍ଟର ଆସିଗଲେ, ଖାଇବେ ଚିକେନ କାଳ।
ରୁଟି କରିଦେଇଛି 6ଟା। ମୁଁ ରୁଟି କରିଦିଏ ମୁଁ ଜଲ୍ଦି।
ଲଗେଇ ଖାଅ, ଲଗେଇ ଖାଅ।
ଲଗେଇ ଖାଅ, ଲଗେଇ ଖାଅ।
ଲଗେଇ ରୁଟି ଲଗେଇ ଖାଅ।
ଏ ଦେଖ, ମାମା କୋଳା ଖାଉଛନ୍ତି।
ଦେଖ ମୁଁ କେମିତି ଖାଉଛି।
ଦେଖନ୍ତୁ, ଏମିତି ସୁନ୍ଦର ଲାଗିବ।
ଖାଉ ଖାଉ ପାଟିରୁ ଗଳି ପଡ଼ିଲାଣି। ରୁଟି ଖିଆ ବନ୍ଦ କରିକି ପଖାଳ ଖାଇଲେଣି, ପଖାଳ ଚିକେନ।
ପଖାଳରେ ଖାଇଲେ ସେ ଅଲଗା ଟେଷ୍ଟ ରୁହେ।
କି ଟେଷ୍ଟ ହୁଏ ସିଏ ଜାଣିଛି।
ମନ ହେଲା ମାନେ ଖାଉ ରୁଟି ପଖାଳ ଟିକେ ଖାଇବା, ବଢ଼ିଆ ଲାଗୁଛି। ଘରେ ଟେଷ୍ଟ କର, ବଢ଼ିଆ ଲାଗିବ।
ଏଇ ଦିଶା ଆମର ଖାଉଛି ଚିକେନ, ଛିଡ଼େଇ ପାରୁନି, ତାର ଖାଉଛି ବସିକି ଟୁକୁର ଟୁକୁର କରିକି। କେମିତି ଭଲ ଲାଗୁଛି ନା ଟୁକୁରୁ? ଭଲ ଲାଗୁଛି? ଆଁ?
ଫ୍ରେଣ୍ଡସକୁ କହିଦିଅ।
ଭଲ ଲାଗୁଛି ନା? ହୁଁ।
ତମେ ତ ଆପଣମାନେ ବନେଇକି ଖାଆନ୍ତୁ।
ଟାଟା କରିଦିଅ।
ଟାଟା।
ହୁଁ।